ବାହାର ଏରିଆରେ ସେମାନେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି, କେଉଁଭଳି ଭାବରେ ତାଙ୍କ କଥା ମଧ୍ୟ ଶୁଣାଯିବ। ତେବେ ପ୍ରକୃତରେ ଭୁଲ କାହାର, ଭୁଲ କେଉଁଠି ରହୁଛି, କ'ଣ ସମାଧାନର ବାଟ ବାହାରି ପାରିବ? କାହିଁକିନା ଆମେ ଦେଖୁଛନ୍ତି 10ରୁ 15 କୋଟି ପର୍ଯ୍ୟନ୍ତ କ୍ଷତି ଗୋଟେ ମାର୍କେଟ ସହିଲାଣି, ଉଭୟଙ୍କର କ୍ଷତି ହେଉଛି, ଉଭୟ ବ୍ୟବସାୟୀଙ୍କର କ୍ଷତି ହେଉଛି। ତେବେ ବର୍ତ୍ତମାନ ସମୟରେ ସ୍ଥାୟୀ ବ୍ୟବସାୟୀ ସଂଘ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେମାନେ କହୁଛନ୍ତି ଆମେ ଭୁବନେଶ୍ୱର ବନ୍ଦ କରିବୁ, ବିଭିନ୍ନ ପ୍ରକାର ସ୍ଥାୟୀ ଦୋକାନ ଗୁଡ଼ିକ ଯେଉଁ ରହୁଛି ବନ୍ଦ କରିବୁ। ଆପଣମାନେ ଏଇ ସମୟରେ କ'ଣ ଷ୍ଟେପ୍ ନେବା ପାଇଁ ଚାହିଁବେ ବା କ'ଣ ଚାହୁଁଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ?
ଆଜ୍ଞା, ସେମାନେ ଯଦି ଚାହୁଁଛନ୍ତି ତାଙ୍କର ଦୋକାନ ବନ୍ଦ କରିବାକୁ, ସେ ତାଙ୍କ ଦୋକାନ ସେ ବନ୍ଦ କରନ୍ତୁ, ଆମର ସେଥିରେ କହିବାର ନାହିଁ। କିନ୍ତୁ ଯେଉଁ ଗେଟ୍ଟି ଏଠି ରଖିଛନ୍ତି ତାଲା ପକେଇ, ସେ ଗେଟ୍ଟାକୁ ଫିଟାନ୍ତୁ ପ୍ରଥମେ।
ବିବାଦ ତ ଏଇଥିପାଇଁ ହେଇଛି କି ଆପଣମାନେ ନୋ ଭେଣ୍ଡିଂ ଜୋନ୍ ପାଇଁ ତାଙ୍କୁ ଯେଉଁଭଳି ଭାବରେ ପରମିଶନ ରହିଛି ବିଏମସି ପକ୍ଷରୁ ସେମାନେ କହୁଛନ୍ତି, ତେଣୁ ଆପଣମାନେ ଯଦି ପୁଣି ଭିତରେ ବସିବେ, ଯାହା ବର୍ତ୍ତମାନ ସମୟରେ ଝଗଡ଼ା ହେଉଛି ଯେଉଁଥିପାଇଁ।
ନୋ ଭେଣ୍ଡିଂ ଜୋନ୍ କିଛି ଇଏ ହେଇନି। ଆମକୁ ଯେତେ ଭେଣ୍ଡିଂ ଜୋନ୍ ଦେବା ପାଇଁ କହିଥିଲେ ପୂର୍ବତନ ହେଉଛି ଆମର କମିଶନର କହିଥିଲେ, ଅପରାଜିତା ଷଡ଼ଙ୍ଗୀ, ଦୁଇ ସାଇଡ଼ରେ ବି ସେମାନେ ବାସ୍ତନିକି ବସେଇଥିଲେ, କହିଥିଲେ ଯେ ତୁମକୁ ଯେତେବେଳେ ଦିଆହେବ ସେତେବେଳେ ତୁମେ ଉଠିବ। ତାପରେ ଆସିଲା ଆମର ପୂର୍ବତନ ମେୟର, ମେୟରଙ୍କ ସେ ବି ସିଏ ନିଜେ କହିଲେ ହଁ, ତୁମମାନଙ୍କୁ ଆଗ ଦିଆ ସରିଲା ମାନେ ତୁମେମାନେ ଏଠୁ ଉଠିବ। ସେ ବି କେବେ ଆମକୁ ଅବହେଳା କରିନାହାନ୍ତି। ବର୍ତ୍ତମାନ ବି ଆମେ ଯାଇଥିଲୁ ଆଜ୍ଞା ଏମ୍ଏଲ୍ଏଙ୍କ ପାଖକୁ, ଏମ୍ଏଲ୍ଏଙ୍କ ପାଖରେ ଆମେ କଥାବାର୍ତ୍ତା ହେଲୁ। ସେ କହିଲେ ଯେତେ ଜଣଙ୍କର ଷ୍ଟେ ଅଛି ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କୁ ମୁଁ ଜାଣିଛି।
କେତେ ଜଣଙ୍କର ଷ୍ଟେ ଅଛି ଯେଉଁମାନେ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ?
ବର୍ତ୍ତମାନ ମାର୍କେଟରେ 200ରୁ ଏବଭ ଅଛି ଷ୍ଟେ ବର୍ତ୍ତମାନ ସେମାନେ କରିଛନ୍ତି। ଆଉ କିନ୍ତୁ ପୁରୁଣା ଆମର ଯେଉଁମାନଙ୍କର ଲିଷ୍ଟ ସେମାନଙ୍କର ଅଛି 72।
ବର୍ତ୍ତମାନ ସମୟରେ ସମାଧାନର ବାଟ ଗୋଟେ କ'ଣ ବାହାରି ପାରିବ? କାରଣ ସେମାନେ ଯେଉଁଭଳି ଚାହୁଁଛନ୍ତି କି ଆପଣମାନେ ନ ବସନ୍ତୁ, ଆପଣମାନେ ବର୍ତ୍ତମାନ କହୁଛନ୍ତି କି ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ କୌଣସି ଭେଣ୍ଡିଂ ଜୋନ୍ ନ ମିଳିଛି, ଯଦି ଆପଣଙ୍କୁ ସ୍ଥାୟୀ କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ମିଳିଯାଏ ତାହେଲେ ଆପଣମାନେ ସେଠିକି ଯିବା ପାଇଁ ରାଜି ଅଛନ୍ତି?
ହଁ, ଆମକୁ ଯେତେବେଳେ ସ୍ଥାୟୀ ଭେଣ୍ଡିଂ ଜୋନ୍ ମିଳିବ ଆମେ ସେତେ ଯିବୁ ଭାରି। ବର୍ତ୍ତମାନ ତାଙ୍କର କ'ଣ ଅଧିକାର ଅଛି ମାନ୍ୟବର ବିଚାରପତି ଯେଉଁ କୋର୍ଟ ହାଇକୋର୍ଟର ଅବମାନନା କରିବାର ତାଙ୍କର କିଛି ଅଧିକାର ନାହିଁ। ସେମାନେ କ'ଣ କେଉଁ ଇଏରେ କହୁଛନ୍ତି ଯେ ଏଇଟା ହେଉଛି ରାସ୍ତାଟା ସେ କେସ୍ ବନ୍ଦ କରିବା ପାଇଁ। ଆମକୁ ତ ଅର୍ଡ଼ର ମିଳିଛି ଆମେ ଭିତରେ ବସିକିରି ବେପାର କରିବୁ ଯେପର୍ଯ୍ୟନ୍ତ ଆମକୁ ନ ଦିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ଏ ଗେଟ୍ ବନ୍ଦ କରିଛନ୍ତି ବର୍ତ୍ତମାନ ସେମାନଙ୍କୁ ଆଗ ଆରେଷ୍ଟ କରନ୍ତୁ। ଏଇଟା ସର୍ବସାଧାରଣ ଗେଟ୍ ଆଜ୍ଞା, ଏଇଟା ରୋଡ଼, ଏଇଟା ରୋଡ଼, ସେ ନିଜେ କହୁଛନ୍ତି ଏଇଟା ରୋଡ଼। ରୋଡ଼ଙ୍କୁ ତାଙ୍କୁ କିଏ ଅଧିକାର ଦେଲା ରୋଡ଼ ବନ୍ଦ କରିବାକୁ, ଗରିବ ଲୋକଙ୍କର ପେଟରେ ନାତ ମାରିବାକୁ? ହାଇକୋର୍ଟର ଆମ ମାନ୍ୟବର ହାଇକୋର୍ଟକୁ ଏମାନେ କହୁଛନ୍ତି କ'ଣ, କେଉଁ ହାଇକୋର୍ଟ କେଉଁ ଇଏ, ଏମାନଙ୍କ ଏତେ ଏତେ ଅବମାନନା କରିବା ଆଙ୍କର କ'ଣ ଅଛି ଅଧିକାର ଅଛି ଏମାନଙ୍କର? ଆଉ ଏପର୍ଯ୍ୟନ୍ତ 7 ଦିନ ହେଲାଣି ଆଜ୍ଞା ଆମେ ଭୋକ ଉପାସରେ ଏଠି ରହିଲୁଣି। ଆମ କଥା କିଏ ବୁଝୁଛି ଆଜ୍ଞା? ଆମ କଥା କେହି ବୁଝୁନାହିଁ। ଆଜି ପିଲାମାନଙ୍କୁ ଖାଇବାକୁ ଦେଉ ଆମ ପଇସା ନାହିଁ। ପିଲାମାନେ ଫୋନ୍ କରୁଛନ୍ତି, ବାବା ଆମ ପାଇଁ ଗୋଟେ ପେନ୍ ଆଣ, ଆମେ ପେନ୍ ଖଣ୍ଡେ ଦେଇପାରୁନୁ, ମୁହଁ ଲୁଚେଇକି ଆଜ୍ଞା ବାହାରେ ରହୁଛୁ, ଶୋଉଛୁ, ଘରକୁ ଆମେ ପଶି ପାରୁନୁ ଆଜ୍ଞା। ବର୍ତ୍ତମାନ ଆମେ କରିବୁ। ଆପଣ ବର୍ତ୍ତମାନ ଯେଉଁମାନେ ଗେଟ୍ ବନ୍ଦ କରିଛନ୍ତି ସେମାନଙ୍କ ଆଗ ଆରେଷ୍ଟ କରନ୍ତୁ, ଗେଟ୍ ଫିଟାନ୍ତୁ, ଆମେ ଆମର କରିବୁ ଦୋକାନ ବଜାର, ଆମେ କରିବୁ, ବଞ୍ଚିବୁ।
କୌଣସି ଆପୋଷ ସମାଧାନର ବାଟ ବାହାରି ପାରିବ କି? କିଛି ଆପୋଷ ସମାଧାନ ମଧ୍ୟ କରାଯାଇ ପାରିବ?
ସମାଧାନ ବାଟ ତ ବାହାରିବ ମାନେ ଆମେ ଆଜି ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, ସେ ବି ନିଜେ କହିଲେ ମୁଁ ଏପରେ ଏଥିରେ ମୁଁ ନିଜେ ମୁଁ ଜାଣିଛି, ମୁଁ ଯେତେବେଳେ ମେୟର ଥିଲି ମୁଁ ତ ନିଜେ ଇଏ କରିଛି, ୟା ଦେହରେ ଜାଣିଛି ସବୁ ବିଷୟ। ଆଉ ଯେଉଁମାନେ ଷ୍ଟେ କରିଛନ୍ତି ଗରିବ ଲୋକମାନଙ୍କ କାହା ପେଟରେ ମାନେ ଇଏ ଦିଆଯିବ ନାହିଁ, ନାତ ଦିଆଯିବ ନାହିଁ। ଯେଉଁମାନେ ଷ୍ଟେ କରିଛନ୍ତି ସମସ୍ତେ ପାଇବେ ଦୋକାନ।
ତେବେ ଦେଖନ୍ତୁ, 200ରୁ 250 ଦୋକାନ ଆପଣଙ୍କ କଥା କହୁଛନ୍ତି, ଯେମିତି 200ରୁ 250 ଲୋକ ଆପଣଙ୍କର ବି ଅଛନ୍ତି, ତାଙ୍କର ବି ସ୍ଥାୟୀ ବ୍ୟବସାୟୀ ଅଛନ୍ତି। ତେବେ ଏଇଭଳି ଭାବରେ ଯଦି ଆମେ ଦେଖିବା ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। 10ରୁ 15 କୋଟି 7 ଦିନ ହେଲାଣି, ପାଖାପାଖି 15 କୋଟି ଉପରକୁ ସମସ୍ତଙ୍କର ଲସ୍ ହେଲାଣି। ଏଇ ସମୟରେ ଆପଣ ଚାହୁଁଛନ୍ତି କି କିଛି ଗୋଟେ ସମାଧାନର ବାଟଟେ ବାହାରି ଯାଉ?
ମ୍ୟାଡ଼ାମ୍, ମୋର କହିବା କଥା ହେଲା ସମାଧାନ ବାଟ ସେଣ୍ଟ୍ରାଲ ମାର୍କେଟ ବାଲା ଚାହୁଁନାହାନ୍ତି, ଯାହାକି ଆମକୁ 20, 25, 30 ବର୍ଷ ହେଲା ସେମାନେ ଆମକୁ ହଇରାଣ କରୁଛନ୍ତି। ସେ ଭାବୁଛନ୍ତି ମାର୍କେଟଟା ତାଙ୍କ ପିତୃଦତ୍ତ ସମ୍ପତ୍ତି। କହିବାକୁ ଗଲେ ସେମାନେ କହୁଛନ୍ତି ଆମେ ଦେଇଦେଇଛୁ ଦୋକାନ, କିନ୍ତୁ ପ୍ରମାଣ କରିକି ଆପଣ ଦେଖେଇ ପାରିବେ କି ପ୍ରତ୍ୟେକ ଦୋକାନ ଆମେ ବସୁଛୁ ସେ ମାଲିକ? ଆମେ ତ ଜଗନ୍ନାଥ ଲୋକ, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ। ଆମେ ଭୁବନେଶ୍ୱରରେ ଅଛୁ, ଲିଙ୍ଗରାଜଙ୍କୁ ବିଶ୍ୱାସ କରୁଛୁ, ପୁରୀରେ ଲୋକନାଥଙ୍କୁ ବିଶ୍ୱାସ କରୁଛୁ। ସେ ଦୋକାନୀ ମାଲିକ ଯଦି ସେଇ ଆମେ ଯେଉଁ ଆଣିକି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଆଉ ଲିଙ୍ଗରାଜଙ୍କ ପାଦୁକ, ଲୋକନାଥ ପାଦୁକ ଆଣିକି ଯଦି ଆମେ ତାଙ୍କୁ ନିୟମ କରିବୁ, ସେମାନେ କହିବେ ଆମକୁ ଦେଇ ଦେଇଛନ୍ତି, ଆମେ ଯାଇଛୁ ବେଲେ ଆମେ ପଳେଇଛୁ। ଏଇଟା ହେଉଛି ଆମର ସତ୍ୟାସତ୍ୟ।
ଯେଉଁ ଦୋକାନ ଆଗରେ ବଇଛୁ, ସିଏ କହିବେ ଆମେ କେତେ ବର୍ଷ ହେଲା ବଇଛୁ।
ଆଚ୍ଛା, ଏଠି କର୍ତ୍ତୃପକ୍ଷଙ୍କ ଅବହେଳା କଥା ଲାଗୁଛି କି ଆପଣଙ୍କୁ?
ଆଜ୍ଞା, ଆମକୁ ସିଏ ବାରମ୍ବାର ଚିଟିଂ କରିସାରିଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରୁଛୁ, ବହୁତ ଭଲ ପାଇଛୁ। ମାନେ ବିଶ୍ୱାସ କରିବେନି, ଆମେ ଭାବୁନୁ ଓଡ଼ିଶାରେ ଏମିତି ଲୋକ ଅଛନ୍ତି। ଭଗବାନ ତାଙ୍କୁ କୋଟି କୋଟି ପତି କରିଦେଇଛନ୍ତି। ଆମ ଭଳି ଗରିବ ଲୋକକୁ ଏଭଳି ଚିନ୍ତାଧାରା କାହିଁକି ମୁଁ ବୁଝିପାରୁନି। ମାନେ କହିବ
କିନ୍ତୁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଗୋଟିଏ କିଛି ସ୍ଥାୟୀ ସମାଧାନ ବର୍ତ୍ତମାନ ସମୟରେ ବାହାରୁ। ଦେଖନ୍ତୁ ସ୍ୱସ୍ତିକା, ସମସ୍ତେ ଚାହୁଁଛନ୍ତି, କାରଣ 10ରୁ 15 କୋଟିର କ୍ଷତି ଗୋଟିଏ ବ୍ୟବସାୟୀ ସଂଘ, ବ୍ୟବସାୟୀ ବାଲା କୁହନ୍ତୁ କିମ୍ବା ଉଠା ଦୋକାନୀ କୁହନ୍ତୁ, ସମସ୍ତେ ସହୁଛନ୍ତି। ତେଣୁ ୟାର ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ସମାଧାନ ବାହାରିବା ଦରକାର, କର୍ତ୍ତୃପକ୍ଷମାନେ ଆଗକୁ ଆସିବା ଦରକାର, ବିଏମସିର ପ୍ରତିନିଧିମାନେ ମଧ୍ୟ ଆଗକୁ ଆସିବା ଦରକାର ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ବର୍ତ୍ତମାନ ସମୟରେ ବାହାରିବାର ଆବଶ୍ୟକତା ରହିଛି।